ହଉ, ଆମର ଦାବି ପୂରଣ ହଉ। ଏ ପଛୁଆ ବର୍ଗଙ୍କୁ ସବୁ ପ୍ରକାର ଅଧିକାର ଦିଆଯାଉ, ଆମର ଦାବି। ପଛୁଆ ବର୍ଗଙ୍କୁ ସବୁ ପ୍ରକାର ଅଧିକାର।
ଦେବଗଡ଼ ଜିଲ୍ଲା କଂଗ୍ରେସ ଓବିସି ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଜାତି ଗଣନା, ଓବିସି ଛାତ୍ରଛାତ୍ରୀଙ୍କୁ ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କ ଭଳି ଛାତ୍ରବୃତ୍ତି ପ୍ରଦାନ, କେନ୍ଦ୍ର ସରକାରଙ୍କର ଘରୋଇକରଣ ନୀତିକୁ ପ୍ରତ୍ୟାହାର, ପଛୁଆ ବର୍ଗ ମହିଳାଙ୍କ ପାଇଁ ପୃଥକ ସଂରକ୍ଷଣ, ନ୍ୟାୟପାଳିକାରେ ଓବିସିଙ୍କ ପ୍ରତିନିଧିତ୍ୱ ପାଇଁ ଓବିସି କଲେଜିୟମ ଗଠନ ଏବଂ ଓବିସି ବର୍ଗର ଉନ୍ନତି ପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଗଠନ ଆଦି ଦାବି ଅନ୍ତର୍ଭୁକ୍ତ ରହିଛି। ଓବିସି ମୋର୍ଚ୍ଚାର ଚେୟାରମ୍ୟାନ ଦିଲେଶ୍ୱର ସାହୁଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ବରିଷ୍ଠ କଂଗ୍ରେସ ନେତା ବସନ୍ତ ମିଶ୍ର, ଦୀପକ ଦାସ, ସଚ୍ଚିଦାନନ୍ଦ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭୋଇ, ପଞ୍ଚୁଲାଲ ବରାଇଙ୍କ ସମେତ ବହୁ ଦଳୀୟ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୁଁ ଉମାଶଙ୍କର ସାହୁ, ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ପ୍ରଦେଶ ପଛୁଆ ବର୍ଗର ସଭାପତିଙ୍କର ଆହ୍ୱାନ କ୍ରମେ ଦେବଗଡ଼ ପଛୁଆ ବର୍ଗର ଚେୟାରମ୍ୟାନ୍ ଡିଲେଶ୍ୱର ସାହୁଙ୍କର ନେତୃତ୍ୱରେ ଦେବଗଡ଼ ଜିଲ୍ଲାରେ ଓବିସି ସେଲ୍ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଦେବଗଡ଼ ଜିଲ୍ଲାପାଳଙ୍କର ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଦାବିପତ୍ର ଦେବାର କାରଣ ହେଲା ଯେ ST ଆଉ SC ଲୋକମାନଙ୍କୁ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ପ୍ରାଧାନ୍ୟ ଦିଆଯାଉଛି, ଶିକ୍ଷା କ୍ଷେତ୍ରରେ ହେଲା, ନିଯୁକ୍ତି କ୍ଷେତ୍ରରେ ହେଲା, ସବୁ କ୍ଷେତ୍ରରେ ଯେଉଁଭଳି ପ୍ରାଧାନ୍ୟ ଦିଆଯାଉଛି, ଓବିସି ବର୍ଗକୁ ମଧ୍ୟ ଦେବା ପାଇଁ ଆମେ ଦାବି କରୁଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପଛୁଆ ବର୍ଗ ପ୍ରଦେଶ କମିଟି ତରଫରୁ ଆମେ ରାଜରାସ୍ତାକୁ ଓବିସି ଜନସାଧାରଣ ଉତରିବା ପାଇଁ ବାଧ୍ୟ ହେବୁ।
ଦେବଗଡ଼ରୁ ଶିବାଶିଷ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।